ଆପଣମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। 4219ଟି ପଦବୀରେ ସିଧାସଳଖ ନିଯୁକ୍ତି ହେବାକୁ ଯାଉଛନ୍ତି district constable. Hello friends, welcome back my YouTube channel Odisha Activity. ଦେଖନ୍ତୁ, ବ୍ରେକିଂ ନ୍ୟୁଜ୍, 4219 ପଦବୀରେ ସିଧାସଳଖ ନିଯୁକ୍ତି ହେବେ କନେଷ୍ଟବଳ ନିଯୁକ୍ତି। ଦେଖନ୍ତୁ, ଆପଣଙ୍କର ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଲେ ଗୃହ ବିଭାଗ। କାରଣ ବହୁତ ଗୁଡ଼ିଏ ବିଭାଗର ପଦବୀ ବର୍ତ୍ତମାନ ପାଇଁ ଖାଲି ରହିଛି ଡିଷ୍ଟ୍ରିକ୍ଟ ପୋଲିସରେ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏସ୍ଆଇ ଯେଉଁ ପରୀକ୍ଷା ହେଇଥିଲା ତାର ଘୋଟାଲା ହୋଇଛି ଏବଂ ସେଇ ଘୋଟାଲାକୁ ବର୍ତ୍ତମାନ ପାଇଁ ସରକାର ବହୁତ ଗୁଡ଼ିଏ ତତ୍ପର ହେଉଛନ୍ତି ବର୍ତ୍ତମାନ ପାଇଁ ତାକୁ ଧରିବା ପାଇଁ। ତେଣୁକରି ବର୍ତ୍ତମାନ ପାଇଁ ସ୍ଥିତିରେ ବହୁତ ଗୁଡ଼ିଏ କନେଷ୍ଟବଳ ମଧ୍ୟ ଆବଶ୍ୟକତା ରହୁଛି। ବର୍ତ୍ତମାନ ପୋଲିସ ଡିଜି ମଧ୍ୟ ଚିଠି ଲେଖିଛନ୍ତି ଗୃହମନ୍ତ୍ରୀ ବିଭାଗକୁ ଏବଂ ଗୃହମନ୍ତ୍ରୀ ମଧ୍ୟ ତାକୁ ଆପ୍ରୁଭ୍ ପ୍ରଦାନ କରିଛନ୍ତି। ତେଣୁକରି ସିଧାସଳଖ 4219ଟି କନେଷ୍ଟବଳ ପଦବୀ ପୂର୍ଣ୍ଣ ହେବାକୁ ଯାଉଅଛି ଏବଂ ବହୁତ ଗୁଡ଼ିଏ ପିଲାଙ୍କର ଅପେକ୍ଷା ଥିଲା ମଧ୍ୟ, ଯେଉଁମାନଙ୍କର ଫୁଲ୍ ଡ୍ରିମ୍ ଥିଲା ଯାହାକି ଆପଣଙ୍କର ଏକ ବର୍ଦ୍ଦି ପିନ୍ଧିବେ ଏବଂ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ, ସେମାନଙ୍କ ପାଇଁ ବହୁତ ଖୁସି ଖବର। ସିଧାସଳଖ ନିଯୁକ୍ତି ହେବେ 4219ଟି କନେଷ୍ଟବଳ ପଦବୀ। ତେଣୁକରି ବହୁତ ଗୁଡ଼ିଏ ବହୁତ ଖୁସିର କଥା ବର୍ତ୍ତମାନ ପାଇଁ ମଧ୍ୟ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ପାଇଁ ହେବାକୁ ଲାଗିଛି। ତେଣୁକରି ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ଜଣାଇଲେ ଗୃହ ବିଭାଗ। ଗୃହ ବିଭାଗର ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ପାଇଁ ବହୁତ ତତ୍ପର ଅଛନ୍ତି। ସିଏ ମଧ୍ୟ ପରୀକ୍ଷାଟାକୁ ଭଲସେ ବା ଆପଣଙ୍କର ସ୍ୱଚ୍ଛତା ସହିତ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଏସ୍ଆଇ ପରି କିପରି ଏ ଘୋଟାଲା ନ ହେବ, ତା ପ୍ରତି ମଧ୍ୟ ବହୁତ ଗୁଡ଼ିଏ ତତ୍ପର ମଧ୍ୟ ଦେଖାଉଛନ୍ତି ଗୃହମନ୍ତ୍ରୀ ବା ଗୃହ ବିଭାଗର ମନ୍ତ୍ରୀ। ତେଣୁକରି ବର୍ତ୍ତମାନ ପୋଲିସ ଡିଜି ମଧ୍ୟ ତା ମଧ୍ୟ ଗୃହ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି ଯେ ଆପଣଙ୍କର 4219ଟି ପଦବୀ ପୂରଣ ହେବ। ତ ପୂରଣ ହେବ ରାଜ୍ୟରେ ଖାଲି ପଡ଼ିଥିବା 4219ଟି କନେଷ୍ଟବଳ ପଦବୀ। ଯେଉଁଗୁଡ଼ିଏ ପଦବୀ ଆଗରୁ ଡିକ୍ଲାର ଥିଲା 5000 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି, ବର୍ତ୍ତମାନ ତା କମି 4219ଟି ଡିଷ୍ଟ୍ରିକ୍ଟ କନେଷ୍ଟବଳ ପୋଷ୍ଟ ଆସିବାକୁ ଯାଉଛି ବହୁ ସବୁ ଡିଷ୍ଟ୍ରିକ୍ଟରେ। ତେଣୁକରି ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି, ସେଇ ଅନୁସାରେ ହିଁ ପିଲା ଆପଣଙ୍କର ଆପ୍ଲାଏ କରିବେ। ତେଣୁକରି ବହୁତ ଖୁସି ଖବର, ବର୍ତ୍ତମାନ ପାଇଁ ନିଯୁକ୍ତି ହେବାକୁ ଯାଉଛି 4219ଟି କନେଷ୍ଟବଳ ପଦବୀ। ତେଣୁକରି ବହୁତ ଶୀଘ୍ର ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। କେତେବେଳେ ବି ଆପଣଙ୍କ ରିକ୍ରୁଟମେଣ୍ଟ ଆସିପାରେ। ତେଣୁକରି ତା ପାଇଁ ପ୍ରିପାରେସନ୍ ବହୁତ ବହୁତ ଗୁଡ଼ିଏ।